ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ରକି କହିବେ, ଏବେ ତ ତୃଷ୍ଣା ମୋର ହେବେ, ତାପରେ ତ ତୁ ଦେଖିବୁ ଆଉ ଜଳିବୁ। ତୋଠୁ ମୁଁ ତୋ ଭଲ ପାଇବା ଛଡ଼େଇ ଆଣିଛି। ତାପରେ ସେ ହସିବାକୁ ଲାଗିବେ। ତୁ କ'ଣ ଭାବିଛୁ, ତୋ ଗାଦିରେ ତୁ ବସିବୁ, ମୁଁ ବସିବି, ଆଉ ତା'ର ଯୋଗ୍ୟତା ପୁରା ମୋର ଅଛି। ମୁରଲୀ ହସିବେ ଆଉ କହିବେ, ରକି, ତୁ ବୋଧେ ଭୁଲି ଯାଉଛୁ ତୁ କ'ଣ ଭୁଲ କରିଥିଲୁ ଅତୀତରେ, ଆଉ ତୁ ଭୁଲ କରିଥିଲୁ, ମୁଁ ଜେଲ୍ ଯାଇଥିଲି। ରକି କହିବେ, ଏଇ, ତୁ କାହାକୁ ଏକଥା କହିଛୁ? କେହି ଜାଣିନାହାନ୍ତି ତ? ଆସ୍ତେ କହ, ସତ କହ, ତୁ କାହାକୁ ଏକଥା କହିଛୁ? ସେପଟେ ତୃଷ୍ଣା କହିବେ, କାଜଲ, ମୁରଲୀ ମୋତେ ଧୋକା ଦେଇଛନ୍ତି, ସେ ତାଙ୍କ ପରିଚୟ ଲୁଚେଇଛନ୍ତି। କାଜଲ କହିବେ, ହଁ, ସେ ପରିଚୟ ଲୁଚେଇ ଥାଇପାରେ, ହେଲେ ତା ଭଲ ପାଇବା ମିଛ ନୁହଁ। ସେ ତୋ ପାଇଁ ଯେମିତି ଛଟପଟ ହେଉଛି, କେହି ବି ଏମିତି ହେଉନଥିବେ। ତୁ ଥରେ, ବାସ୍ ଥରେ ତା ସହିତ କଥା ହୋ ଥରେ। ତୃଷ୍ଣା, ତୁ ଯଦି ମୋତେ ସାଙ୍ଗ ବୋଲି ମାନୁଥାଉ, ଆମ ଫ୍ରେଣ୍ଡସିପ୍ ଆଣ, ତୁ ଥରେ କଥା ହୋ। ତୃଷ୍ଣା କହିବେ, ହଉ ଠିକ୍ ଅଛି, ଖାଲି 5 ମିନିଟ୍ ମୁଁ ତାଙ୍କ କଥା ଶୁଣିପାରିବି, ଆଉ ବେଶୀ ନୁହଁ। କାଜଲ କହିବେ, ହଉ ଠିକ୍ ଅଛି, ତୁ ମୁରଲୀ ଭାଇର ରୁମ୍କୁ ଯା, ମୁଁ ଯାଇକି ମୁରଲୀ ଭାଇକି ଡାକୁଛି। ସେପଟେ ରକି ଆଉ ମୁରଲୀ ମାଡ଼ଗୋଳ ହେଉଥିବେ। କାଜଲ କହିବେ, ତମେ ଦୁଇ ଜଣ ପୁଣି ମାଡ଼ଗୋଳ ଲାଗିଗଲ? ମୁରଲୀ ଭାଇ, ତୁ ଆସିଲୁ, ମୁଁ ତୋ ସହିତ କଥା ଅଛି। ତାପରେ ମୁରଲୀର ହାତକୁ ଟାଣି ଟାଣିକି ନେଇଯିବେ। କହିବେ, ମୁଁ ତୃଷ୍ଣାକୁ ବହୁତ କଷ୍ଟରେ ରାଜି କରିଛି, ତୁ ଯା, ସେ ତୋ ତୃଷ୍ଣା ତୋ ରୁମ୍ରେ ଅଛି, ଯା କଥା ହେଇକି ଆସିବୁ। ତାପରେ ମୁରଲୀ ଦୌଡ଼ିକି ବହୁତ ଖୁସିରେ ଯିବେ ଆଉ ସେଠି ଲାଇଟ୍ ଅଫ୍ ଥିବ। ଲାଇଟ୍ ଅଫ୍ ହେବାରୁ ତୃଷ୍ଣାଙ୍କ ମୁହଁ ଦେଖାଯିବନି। ଆଉ ତୃଷ୍ଣା କହିବେ, ତମେ ଏ ଦୁନିଆରେ ଯେତେ ବି ଅନ୍ଧକାର ଥିଲେ ମୁଁ ତମ ଜୀବନକୁ ଆଲୋକରେ ଭରିଦେବି। ତମେ ହେଉଛ ମୋ ସୂର୍ଯ୍ୟ, ତମେ ହେଉଛ ମୋ ଚନ୍ଦ୍ର। ତାପରେ ରୁବି କହିବେ, ହଁ, ତମେ ହିଁ ମୋ ସୂର୍ଯ୍ୟ ଆଉ ତମେ ହିଁ ମୋ ଚନ୍ଦ୍ର। ତାପରେ ମୁରଲୀ କହିବେ, ତମେ ଏଠି କ'ଣ କରୁଛ? ତାପରେ ତୃଷ୍ଣା ସେଇଠି ଥାଇକି ସବୁ ଦେଖୁଥିବେ ଆଉ ରୁବି ତାଙ୍କୁ ଦେଖିବେ, କହିବେ, ଇଏ ଝିଅ ଏଠି କ'ଣ କରୁଛି? ତାର ଏଠି ଔକାତ ନାହିଁ, ଏଠି ଘରକୁ ପଶିବାର ଔକାତ ନାହିଁ। ତମେ ଜାଣିଛ ମୁଁ ତାକୁ ଜମା ଲାଇକ୍ କରେନି। I don't like her anyway. ଔକାତଲେସ୍ କୋଉଠିକାର। ତୃଷ୍ଣା କହିବେ, ରୁବି, ତମେ ଜାଣିନ ମୋର ଔକାତ କ'ଣ? ମୁଁ ଏ ଘରର ବଡ଼ ଯା ହେବାକୁ ଯାଉଛି। ସେଇ ହିସାବରେ ଦେଖିବାକୁ ଗଲେ ଆମ ଦୁଇ ଜଣଙ୍କର ଔକାତ ହେଉଛି ସେମ୍। ଆଉ ତମେ ଯଦି ଆଉ କେବେ ବି ମୋ ସହିତ ଏମିତି ଖରାପ ବ୍ୟବହାର କରିବ, ମୁଁ ତୁମକୁ କେବେ ବି ଛାଡ଼ିବିନି। ତାପରେ ଏହା କହିକି ସେ ସେଠୁ ପଳେଇବେ। ତାପରେ ମୁରଲୀ ତାଙ୍କ ପଛରେ ଆସିବେ, କହିବେ, ତୃଷ୍ଣା, ମୋ କଥା ଶୁଣ। ତୃଷ୍ଣା କହିବେ, ମୁଁ ଭାବୁଥିଲି ତମ ଉପରେ ରାଗି ମୁଁ ଟିକେ ଅଧିକ ରାଗି ଯାଉଛି, ହେଲେ ମୁଁ ଠିକ୍ ଥିଲି। ତମେ ମୋତେ ବୋକା ବନେଇବା ସହିତ ରୁବିକୁ ବି ଧୋକା ଦେଉଥିଲ। ମୁଁ ଭାବୁଥିଲି ତୁମକୁ ମୋ ବ୍ୟବହାର ବହୁତ କଷ୍ଟ ଦେଉଥିବ, ହେଲେ ମୁଁ ଭାବୁଛି ଏସବୁ କରିକି ମୁଁ ଠିକ୍ କରିଛି। ଏପଟେ ଶାରଦା ମୁରଲୀକୁ ଗଣପତି ବାବାଙ୍କର ମୂର୍ତ୍ତି ଆଣିବାକୁ କହିବେ। କହିବେ, ମୁରଲୀ, ତୁ ମୂର୍ତ୍ତି ଆଣ। ତାପରେ ତୃଷ୍ଣା ବନ୍ଦେଇବାକୁ ଯାଉଥିବେ, ଶାରଦା କହିବେ, ତୁ ନୁହଁ, ଏବେ ରୁବି ବନ୍ଦେଇବ। ଏସବୁରେ ହକ୍ ତାର ଆଗେ।